ଦର୍ଶକ ବନ୍ଧୁ, ମୁଁ ଗଣେଶ କୋଲା, ONI ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି 12 ଫେବୃଆରୀ ଯେଉଁ ଦେଶବ୍ୟାପୀ ଯେଉଁ ଧର୍ମଘଟ ହେଉଛି, ମାନେ CPI ML ତରଫରୁ ଯେଉଁ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଯେଉଁ ଧର୍ମଘଟ ଦେଶବ୍ୟାପୀ ଗୁଣୁପୁରରେ ବର୍ତ୍ତମାନ ଚାଲିଛି, ସେ ବିଷୟରେ କେଉଁ କେଉଁ ବିଷୟ ନେଇ ସେମାନେ ଧର୍ମଘଟ କରୁଛନ୍ତି, ସେ ବିଷୟ ନେଇ ଆମେ ତାଙ୍କ ମୁଖରୁ କିଛିଟା ଶୁଣିବା ପାଇଁ ଚେଷ୍ଟା କରିବା। ଆସନ୍ତୁ ଆଜ୍ଞା।
ମୋ ନାଁ ତିରୁପତି ଗମାଙ୍ଗ। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ଦେଶବ୍ୟାପୀ ଭାରତ ବନ୍ଦ ଧର୍ମଘଟ ହଡ଼ତାଲକୁ ସଫଳ କରିବା ପରେ AICCTU, IFTU, AIKM, AIKMS, ଦକ୍ଷିଣ ଓଡ଼ିଶା ପାଚିକା ମହାସଂଘ ସମସ୍ତେ ମିଳିତ ଭାବରେ ହେଉଛି ଗୁଣୁପୁର ସମ୍ପୂର୍ଣ୍ଣ ବନ୍ଦ ପାଳନ କରିଛୁ। କେନ୍ଦ୍ର ସରକାର ଚାରୋଟି ଶ୍ରମ କୋଡ଼ ଯେଉଁ ଆଣିଛନ୍ତି, ସମଗ୍ର ଦେଶରେ କୋଟି କୋଟି ଶ୍ରମିକ ଲୋକଙ୍କର ପେଟ ମାରିବା ପରେ ଯେଉଁ ଆଇନ, ଶ୍ରମ କୋଡ଼ ଆଇନ, ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ ହେଉଛି ବାତିଲ କରିବା ପରେ। ଅନ୍ୟ ପକ୍ଷରେ VBG Ramji ଗୋଟିଏ କଳା ଆଇନ, କୋଟି କୋଟି କ୍ଷେତମୂଲିଆ ଲୋକଙ୍କ ପାରେ ତାଙ୍କ ପେଟ ମାରିବା ପରେ ଯେଉଁ ଆଇନ, ଏ ଆଇନ ବାତିଲ କରିବା ପରେ ତାହା ସାଙ୍ଗେ ସାଙ୍ଗେ ବିଦ୍ୟୁତ ଆଇନ, ବିହନ ଆଇନ ଯେଉଁ ଆଣିଛନ୍ତି, ଏ ସବୁ ବାତିଲ ଯଦି ମୋଦି ସରକାର କରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବେ।
ସାର୍, ଆପଣଙ୍କର ଦାବିରେ ଅନେକ ଗୁଡ଼ିଏ ଦାବି ଉଲ୍ଲେଖ ହୋଇଛି, ଯେଉଁଟାକି ଶାନ୍ତି ବୋଲି ଗୋଟେ ଇଏଟା ଅଛି, ସେ ବିଷୟରେ କିଛିଟା କୁହନ୍ତୁ।
ଦେଶର ଯେଉଁ ଶାନ୍ତି, ଶାନ୍ତିରେ ଆମେ ବର୍ତ୍ତମାନ ହେଉଛି ଭାରତ ବନ୍ଦ ଆମେ କରିଛୁ। ଆମେ ଅଶାନ୍ତିରେ ହେଉଛି ଆମେ ଭାରତ ବନ୍ଦ ଆମେ କରିନୁ। ଆମେ ଜନସାଧାରଣଙ୍କୁ ଏପିଲ କରିଛୁ, ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଅଟୋ, ବସ୍, ଟ୍ରକ୍, ଦୋକାନ ବଜାର, ବ୍ୟାଙ୍କ, କଲେଜ ସମ୍ପୂର୍ଣ୍ଣ ଭାବରେ ହେଉଛି ବନ୍ଦ କରିଛନ୍ତି। ଗୁଣୁପୁର ସହରର ଜନସାଧାରଣ ଆମକୁ
ଏଥିରେ ଉଲ୍ଲେଖ ଅଛି ଯେ କର୍ପୋରେଟ ମାନଙ୍କୁ ଯେଉଁ ଇଏ ସବୁ ଦିଆହେଉଛି, ସେ ବିଷୟରେ ନେଇ କିଛି କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ବିତିଗଲା। ଆଦିବାସୀ ଲୋକ, ଗରିବ ଲୋକ ସରକାର ଜମି ଉପରେ ପୂର୍ବ ପୁରୁଷରୁ ଆଦିମ କାଳରୁ ଦଖଲ କରିଥିଲେ ସୁଦ୍ଧା ମୋଦି ସରକାର କର୍ପୋରେଟ ମାନଙ୍କୁ, ଆମ୍ବାନୀ ଆଦାନୀକୁ ହଜାର ହଜାର ଏକର ଶସ୍ତାରେ 1000 ଟଙ୍କା, 1050 ଟଙ୍କାରେ ବିକ୍ରି କରିଦିଆଯାଉଛି। ଅର୍ଥାତ୍ ଆଦିବାସୀ ଲୋକମାନେ ଯେଉଁ ଦଖଲ କରିବା ଜମିଟାକୁ ଛଡ଼େଇକିରି ନେଉଛନ୍ତି। ତେଣୁ କର୍ପୋରେଟ ଯେଉଁ କରୁଛନ୍ତି ଆମ୍ବାନୀ ଆଦାନୀ, ସେମାନଙ୍କର ସ୍ୱାର୍ଥ ରଖିବା ଲାଗି ମୋଦି ସରକାର ହେଉଛି ଚେଷ୍ଟା କରୁଛି, ସେଇଟାକୁ ଆମେ ବିରୋଧ କରୁଛୁ।
ଏଥିରେ ଆହୁରି ଉଲ୍ଲେଖ ଅଛି ଯେ ଯେଉଁ ଜଙ୍ଗଲ, ପାହାଡ଼ ପର୍ବତ, ଯେଉଁ ଜଙ୍ଗଲରେ କୃଷକମାନେ ବା ଆଦିବାସୀମାନେ ଯେଉଁ ଜଙ୍ଗଲକୁ ଜବରଦଖଲରେ ଅଛନ୍ତି, ସେ ଜାଗା ଅନ୍ୟ ଏକ ଅଣ ଆଦିବାସୀମାନଙ୍କ ନାଁରେ ଅଛି ବୋଲି ଆମେ ଶୁଣିଛୁ। ସେ ବିଷୟ ନେଇକି କେତେ ଦୂର ସତ୍ୟ, ସେଇଟା ଆପଣ କିଛିଟା ଉଲ୍ଲେଖ କରନ୍ତୁ।
ଦେଖନ୍ତୁ, ଇତିହାସ ଭିତରେ ଦେଖିବାକୁ ଗଲେ ଆଦିମ କାଳରୁ ଜମି ହେଉଛି ଆଦିବାସୀ ଲୋକମାନେ କରିଛନ୍ତି। ଅଣ ଆଦିବାସୀ ଲୋକମାନେ ସରକାର କଳକୁ ହାତ କରି ସେମାନେ ହେଉଛି ପଟ୍ଟା ଜାଲିଆତି ସେମାନେ କରିକି ନେଇଛନ୍ତି ସେମାନେ। ତେଣୁ ଆମେ ନିନ୍ଦା କରୁଛୁ, ଆମେ ବିରୋଧ କରୁଛୁ।
ଗୁଣୁପୁରରୁ ONI ତରଫରୁ ଗଣେଶ କଲାଙ୍କ ରିପୋର୍ଟ।